Krishna Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama
ନିର୍ମାଣ କରାଯିବ ତାହା ମଧ୍ୟ ସେମାନେ ନିର୍ଣ୍ଣୟ କଲେ। ସେଇ ଶ୍ରୀପାଦୁକା ନିର୍ମାଣ କରିବା ପାଇଁ ସେମାନେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ପ୍ରାର୍ଥନା କରିଥିଲେ। ବିଶ୍ୱକର୍ମା ସେମାନଙ୍କର ପ୍ରାର୍ଥନା ଗ୍ରହଣ କରି ତାଙ୍କର ଏକ ଭକ୍ତ ଥିଲେ, ତାଙ୍କ ନାଁ ହେଉଛି କନ୍ଦ୍ରୁକନ୍ତ। ସେ କନ୍ଦ୍ରୁକନ୍ତଙ୍କୁ ନିବେଦନ କଲେ କି ତୁମେ ଶ୍ରୀପାଦୁକା ନିର୍ମାଣ କରି ଋଷିମାନଙ୍କୁ ପ୍ରଦାନ କର। କନ୍ଦ୍ରୁକନ୍ତ ତାଙ୍କର ଶ୍ରୀପାଦୁକା ନିର୍ମାଣ କରାଇ ଋଷିମାନଙ୍କୁ ପ୍ରଦାନ କରିଥିଲେ। ଯେତେବେଳେ ଋଷିମାନେ ଶ୍ରୀପାଦୁକାକୁ ପୂଜା ଅର୍ଚ୍ଚନା କରି ଅପେକ୍ଷାରତ, ଯେତେବେଳେ ପ୍ରଭୁ ପୁନର୍ବାର ଧରାପୃଷ୍ଠକୁ ମାନବ ଅଙ୍ଗରେ ଧରାପୃଷ୍ଠରେ ଅବତରଣ କରିବେ ବା କରିଥିଲେ, ସେହି ସମୟରେ ଋଷିମାନେ ବୈଦିକ ରୀତିରେ ଶ୍ରୀପାଦୁକାକୁ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କୁ ନିବେଦନ କରିଥିଲେ। ପ୍ରଭୁ ସେଇ ଶ୍ରୀପାଦୁକା ଧାରଣ କରି
ଯୋଉଠୁ ଆସିଥିଲେ ଅବ୍ୟକ୍ତରୁ ସେଇ ପୁରୁଷ ଆସିଥିଲେ, ସେଇ ଆଜି କହିଦେଇ ଗଲେ ସେମାନେ କୋଉଠିକି ଗଲେ। ଗୋଟିଏ ଛୋଟିଆ କଥାଟିଏ ଆଜି ସେ କହୁଛନ୍ତି, ଦୁଷ୍ଟ ଶିଷ୍ଟର ବିଚାର କରିବୁନୁ, ଅନ୍ୟର ଦୁଷ୍ଟକୁ ଦୁଷ୍ଟାମି ଦେଖିଲେ ତୁ ନିଜେ ଦୁଷ୍ଟ ହେଇଯିବୁ। ଆମେ ଆଜି ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ହେଇଛି, ମହାଭାରତରେ କଂସ ଗୋଟିଏ ଦୁଷ୍ଟ ହେଇଛି ନା? ଦୁଷ୍ଟ ବୋଲି ତାକୁ ମହାଭାରତରେ ବିବେଚନା କରାଯାଇଛି ନା? ଅନ୍ୟାୟ ଅତ୍ୟାଚାରୀ ବୋଲି ବିବେଚନା କରାଯାଇଛି ନା? କଂସର ମୂଳ ଭିତ୍ତି, କଂସ କୋଉଠୁ ଆସିଲେ, କୋଉଠି ଥିଲେ? ସେଇ 84।
ମନୁଙ୍କ ଭିତରୁ, ବ୍ରହ୍ମାଙ୍କ ଭିତରୁ ସେ ହେଉଛନ୍ତି ସ୍ୱୟଂଭୁବ ବ୍ରହ୍ମା। କଂସ ହେଉଛନ୍ତି ସ୍ୱୟଂଭୁବ ବ୍ରହ୍ମା। ଯେତେବେଳେ ସୃଷ୍ଟିର ଆଜି ନଦ ନଦୀ ବୃକ୍ଷ ଲତା ଏସବୁ ଯେତେ ଆଜି ସୁନ୍ଦର ସୁସଜ୍ଜିତ ହେଇଛି ଏ ପୃଥିବୀ ସୃଷ୍ଟି ଜଗତ, ତାକୁ ସୃଷ୍ଟି କରିଥିଲେ ସେଇ ସ୍ୱୟଂଭୁବ ମନୁ। ତାକୁ ସବୁ ତିଆରି କରିସାରିଲା ପରେ ସୃଷ୍ଟି।